ମୋ ଏନ୍ଏସିର ସମସ୍ତ କର୍ମଚାରୀଗଣ ଏବଂ ମୋ ସମସ୍ତ କାଉନସିଲର ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଆଜି।
ମନରେ ଟିକେ ଆଶ୍ୱସ୍ତି ଆସିଛି, କିନ୍ତୁ ଖାଲି ଆଶ୍ୱସ୍ତି ଆସିଲେ ହେବ ନାହିଁ। ଆଜି ରୋଗୀ ରୋଗ ହେଲେ ଔଷଧ ଟିକିଏ ପାଇଁ ଆଉ କାହାକୁ ହାତ ନ ପତେଇକି 80 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ କିଭଳି ରୋଗୀ ନିଜର ମେଡ଼ିସିନ ଖର୍ଚ୍ଚକୁ ଟିକେ ଲାଘବ କରିବା ପାଇଁ ଏ ଯୋଜନା। ଏବଂ ମୁଁ ଆପଣମାନଙ୍କୁ ଆଉ ଅଧିକ କିଛି କହିବି ନାହିଁ। ରଞ୍ଜନ ବାବୁ ତଥା ଏଠି ଉପସ୍ଥିତ ଥିବା ରଣପୁର ଏନ୍ଏସି ଅଞ୍ଚଳର ସମସ୍ତ କାଉନସିଲର, ମୋର ବୟୋଜ୍ୟେଷ୍ଠ ଗୁରୁଜନମାନେ ଏବଂ ମୋର ଦିବ୍ୟାଙ୍ଗଜନମାନେ, ତତ୍ସହିତ ଏଠି ଏନ୍ଏସିରେ ସଫେଇ କର୍ମରେ ନିୟୋଜିତ ଥିବା କର୍ମଚାରୀ ବୃନ୍ଦ, ଏନ୍ଏସି।
ଏଇଟା ଧରନ୍ତୁ ଏଠି। ଠିଆ ଦିନେଶ, ଯେ ଠିଆ ହଉଥିଲେ କିଏ? ରଞ୍ଜନ, ସେଟା ଟିକେ ତଳକୁ ରଖନ୍ତୁ। ଅପା, ଟିକେ ତଳକୁ ରଖ।
ସୂର୍ଯ୍ୟମଣି ବେହେରା, ରାମଚନ୍ଦ୍ର ମହାପାତ୍ର, ଗିରିଧାରୀ। ଭିକାରୀ ସାହୁ, ହଟ, 5 ନମ୍ବର ୱାର୍ଡ।
ବୟୋଜ୍ୟେଷ୍ଠ ଗୁରୁଜନ ମା ବାପାମାନଙ୍କୁ ରଣପୁର ଏନ୍ଏସି ତରଫରୁ ବର୍ଦ୍ଧିତ ବାର୍ଦ୍ଧକ୍ୟ ଭତ୍ତା ଏବଂ ଭିନ୍ନକ୍ଷମ ଭତ୍ତା ଆଜି ପ୍ରଦାନ କରାଗଲା। ସମସ୍ତ ଅଞ୍ଚଳବାସୀଙ୍କ ତରଫରୁ ଏଠି ବହୁ ସଂଖ୍ୟାରେ ଅଞ୍ଚଳରୁ ଭିନ୍ନକ୍ଷମ ଏବଂ ବୟୋଜ୍ୟେଷ୍ଠ ବୃଦ୍ଧ ବ୍ୟକ୍ତିମାନେ ଆସିଥିଲେ। ଆମେ ସେମାନଙ୍କ ପାଖକୁ ଯାଇ ଆଉ ସେମାନଙ୍କୁ ତାଙ୍କ ଭତ୍ତା ପ୍ରଦାନ କରିଥିଲୁ, ଆଶ୍ୱସ୍ତ କରିଥିଲୁ ପ୍ରତ୍ୟେକ ମାସରେ ତାଙ୍କର ଏଇ ବର୍ଦ୍ଧିତ ଭତ୍ତା ସେମାନେ ଯେଉଁମାନଙ୍କର ବ୍ୟକ୍ତିଗତ ଭାବରେ ନେଉଛନ୍ତି ବା ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଦେଇଛନ୍ତି, ସେମାନଙ୍କ ପାଖକୁ ପଠାଇ ଦିଆଯିବ। ବାସ୍ତବିକ ମୁଁ ସରକାରଙ୍କୁ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ଅଞ୍ଚଳରେ ଗତକାଲି ଆରମ୍ଭ କରିବା ସହିତ ଆଜି ସବୁ ଜାଗାରେ ବର୍ଦ୍ଧିତ ଭତ୍ତା ବୟୋଜ୍ୟେଷ୍ଠ ଗୁରୁଜନମାନଙ୍କୁ ଦିଆଯିବାର କାର୍ଯ୍ୟକ୍ରମ ହେଇଛି। ମୁଁ ମୋ ଏନ୍ଏସି ଅଞ୍ଚଳରେ ଏ କାର୍ଯ୍ୟକ୍ରମ କରି ବୃଦ୍ଧ ବୃଦ୍ଧା ସମସ୍ତଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କଲି ଏବଂ କିଭଳି ଓଡ଼ିଶାରେ, ଓଡ଼ିଶା ଶାସନରେ କିଭଳି ଆର୍ଥିକ ସମୃଦ୍ଧି ଆସିବ, ଯାହାଫଳରେ ଅନେକ ଏଭଳି ସମାଜ କଲ୍ୟାଣ କାର୍ଯ୍ୟ ହେଇପାରିବ, ଏକଥା ମୁଁ ସେମାନଙ୍କ ପାଖରେ ରଖିଲି।